ଜଗତସିଂହପୁର ସଦର ମହକୁମା ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକମାନଙ୍କ ପରିଚୟ ପତ୍ର ସହାୟତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରିଣୀ ସ୍ମୃତିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ଓ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ଜଗତସିଂହପୁର।
ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ଏ ଜିଲ୍ଲାସ୍ତରୀୟ, ଜଗତସିଂହପୁର ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ଯେଉଁ ଆମର ଏହି ସଭାର ଆଜି ମୁଖ୍ୟ ଉଦ୍ଦେଶ୍ୟ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ଏବଂ ବିଭିନ୍ନ ସହାୟତା ରାଶି, ଯଥା ସେମାନଙ୍କ ପିଲାଙ୍କ ପାଠ ପଢ଼ିବା ହେଉ କି ସେମାନଙ୍କର ଝିଅର ବିବାହ ସହାୟତା ହେଉ କିମ୍ବା ସେମାନଙ୍କର ସ୍ତ୍ରୀ ମହିଳା ଶ୍ରମିକମାନଙ୍କର ପ୍ରସୂତିକାଳୀନ ସହାୟତା ହେଉ ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁ, ପଞ୍ଜୀକୃତ ଶ୍ରମିକମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କ ନୋମିନିମାନଙ୍କୁ ଆମର ମୃତ୍ୟୁକାଳୀନ ସହାୟତା ହେଉ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହେଉ, ଏହିଭଳି ଆମର ଆଜି 1763 ଶ୍ରମିକଙ୍କର ଟୋଟାଲ 5,10,16,800 ଟଙ୍କା ଆଜି ପ୍ରଦାନ କରାଯାଉଅଛି।
ସାର୍, ଦେଖାଯାଉଛି ଯେଉଁମାନେ
ନାଇଁ, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣଟା ସରଳୀକୃତ ହୋଇଛି। ଲୋକମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କଲା ପରେ ଆମେ ସେଗୁଡ଼ିକୁ ଯାଞ୍ଚ କରି ସେଗୁଡ଼ିକ କିଭଳି ସୁବିଧା ଭାବରେ ସେମାନେ ନିରପେକ୍ଷ ପାଇପାରିବେ, ସେ ଦିଗରେ ଶ୍ରମ କାର୍ଯ୍ୟାଳୟ ସର୍ବଦା ଦୃଷ୍ଟି ଦେଉଛି।
କହିବେ ସାଧାରଣ ଲେବର କାର୍ଡ଼?
ବାର୍ତ୍ତା ଦେଉଛି, ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ପ୍ରତି ସଚେତନ ହୁଅନ୍ତୁ ଏବଂ ସେମାନେ କିପରି ପ୍ରକୃତ ଶ୍ରମିକ ପଞ୍ଜୀକୃତ ହୋଇ ସେ ତାର ନ୍ୟାଯ୍ୟ ଦାବି ପାଇପାରିବ, ସେ ଦିଗରେ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।
ଆଜି 1076 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏଥିରେ ମୃତ୍ୟୁକାଳୀନ ଅଛି, ପ୍ରସୂତି ଜନିତ ଅଛି, ଶିକ୍ଷା କ୍ଷେତ୍ରରେ ଅଛି ଏବଂ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି। ଏଇଭଳି ଭାବରେ ଆଜି 5 କୋଟି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ଆଜି ବଣ୍ଟନ କରାଯିବ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏବଂ ଏହି ଅବସରରେ ମୁଁ ଆଶା ରଖିବି ଯେ ନିର୍ମାଣ ଶ୍ରମିକମାନେ ସିଧାସଳଖ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, କୌଣସି ଏଜେନ୍ସି ପାଖକୁ ଯାଆନ୍ତୁ ନାହିଁ, ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ଲେବର ଅଫିସକି ମଧ୍ୟ ଆସିକରି ସେମାନେ ତାଙ୍କର ସିଧାସଳଖ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ସିଧାସଳଖ ସେମାନେ ବେନିଫିଟ୍ ପାଇବେ। ଯେଉଁ କଥା ବାରମ୍ବାର ଉଠୁଛି, ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି, ମୁଁ ଏଥିରେ ଦ୍ୱିମତ ନୁହେଁ। ତେଣୁ ସେଥିପାଇଁ ସେମାନେ ଦାୟୀ। ସେମାନେ ଟିକିଏ ସମୟ କାଢ଼ିକି ଆସିଲେ ବା ତାଙ୍କ ପିଲାମାନଙ୍କୁ କହିଲେ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେମାନେ ସମୟ ଦେଉନାହାନ୍ତି, ଠକାମିର ଶିକାର ହେଉଛନ୍ତି। ସେଇ ବିଷୟରେ ମୁଁ ଅବଗତ କଲି। ମୁଁ ତାଙ୍କୁ ଆହ୍ୱାନ କଲି ଯେ ଯଦି ଆପଣ ପିଲାମାନେ ଜାଣିନାହାନ୍ତି, ଆପଣ ମୋବାଇଲ ବ୍ୟବହାର ଜାଣିନାହାନ୍ତି, ଆପଣ ସିଧାସଳଖ ନିର୍ମାଣ ଶ୍ରମିକ ଅଫିସକି ଆସନ୍ତୁ, ଆମର ଅଫିସରମାନେ ସହଯୋଗ କରିବେ। ଯଦି କୌଣସି ଅସହଯୋଗ ଦେଖାଯାଏ, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏଇ ଯେଉଁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 3 ଲକ୍ଷ ସରକାର ଆମର ବଢ଼େଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷ ବୃଦ୍ଧି କରିଛନ୍ତି। ଇଏ 6 ଲକ୍ଷ 3 ଲକ୍ଷ ବଡ଼ କଥା ନୁହେଁ। ଆ ଦ୍ୱାରା ଗୋଟେ ମେସେଜ ସରକାର ଦେଇଛନ୍ତି ଯେ ନିର୍ମାଣ ଶ୍ରମିକଙ୍କର ସମବେଦନା ସରକାରଙ୍କର ତାଙ୍କ ପ୍ରତି ଅଛି, ସହାନୁଭୂତି ତାଙ୍କ ପ୍ରତି ଅଛି। ତେଣୁ ସରକାର ସବୁବେଳେ ନିର୍ମାଣ ଶ୍ରମିକ ସହିତ ଅଛନ୍ତି।